ବିରସ ବଦନ, ଘଟିଛି କି ଅଘଟଣ କିଛି?
ପ୍ରାଣନାଥ, ଏତେ ଶୀଘ୍ର ଭୁଲିଗଲ ମନୁ?
କେଉଁ କଥା ପାର୍ବତୀ, କେଉଁ କଥା?
ଶୁଣ ହେ ପ୍ରାଣେଶ୍ୱର, ମନରେ ବଳିଛି ଶରଧା ମୋର ପ୍ରାଣେଶ୍ୱର, କୁହ ଦଣ୍ଡ ସମାଚାର ପ୍ରାଣେଶ୍ୱର।
ଶୁଣ ଆରେ ପ୍ରିୟ ସହି, ଯାହା ପଚାରିବ ଦେବି ବୁଝାଇ ପ୍ରାଣ ସହି, ଏକାମ୍ରେ କହିବି ରହି ପ୍ରାଣ ସହି।
କହିବ ମତେ ବୁଝାଇ, ମର୍ତ୍ତ୍ୟପୁରେ ଦଣ୍ଡ ହୁଏ ପାଇଁ ପ୍ରାଣେଶ୍ୱର, କି ଫଳ ତହୁଁ ମିଳଇ ପ୍ରାଣେଶ୍ୱର?
ଚୈତ୍ର ମାସରେ ଜାତ ମର୍ତ୍ତ୍ୟରେ ପାଳନ୍ତି ମୋର ଭକତ ପ୍ରାଣେଶ୍ୱରୀ, କହିବି ତାର ବୃତ୍ତାନ୍ତ ପ୍ରାଣେଶ୍ୱରୀ।
କରି ଏହି ଦଣ୍ଡ ଜାତ ମୁକତି ଲଭିଛି କେଉଁ ଭକତ ପ୍ରାଣନାଥ, କୁହ ତାଙ୍କରି ଚରିତ ପ୍ରାଣନାଥ। ପ୍ରଭୁ, ବ୍ରହ୍ମଜ୍ଞାନ କରୁଥିଲା ବେଳେ ମୃତ ଶୁକ ପକ୍ଷୀ ପରା ଲଭିଲା ଜୀବନ, ସଂସାରେ ବିଦିତ ହେଲା ଶୁକମୁନି ରୂପେ। ସେଦିନ ଜାଣିଛି ପ୍ରଭୁ ତୁମ୍ଭରି ମହିମା।
ଭବାନୀ, ଘଟୁଥିବା କଥାମାନ ଆଜି କିମ୍ପା କର ଉତ୍ଥାପନ।
ପ୍ରଭୁ, ଏକାମ୍ର କାନନେ ଯଦି କେହି ଶୁଣିବି ଆମ୍ଭ କଥୋପକଥନ।
ଓ, ଏଥିପାଇଁ ଏତେ ଚିନ୍ତା?
ହଁ ପ୍ରାଣଧନ।
ଚାଲ ପ୍ରିୟେ, ଏକାମ୍ର କାନନେ ଶୁଣାଇବି ବ୍ରହ୍ମଜ୍ଞାନ।
ଚାଲ।
ଆସ ନନ୍ଦୀ।